ହ୍ୟାଲୋ ଏଭ୍ରିୱାନ୍, ଆଜିର ଅନଲାଇନ୍ କ୍ଲାସ୍କୁ ସମସ୍ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କୁ ସ୍ୱାଗତ। ଆଜି ଆମେ ଆନୁଆଲ୍ CHSE exam 2019ରେ ଆସିଥିବା +2 ସାଇନ୍ସ ଷ୍ଟ୍ରିମ୍ର MIL Odia ବ୍ୟାକରଣ ବିଭାଗର ଆସିଥିବା ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେଣୁ କ୍ଲାସ୍ଟି ପ୍ରଥମରୁ ଶେଷ ଯାଏ ଇଣ୍ଟରେଷ୍ଟିଂ ହେବାର ଅଛି। ମୁଁ ପ୍ରଶ୍ନ ଗୁଡ଼ିକ ପଚାରୁଛି ଆଉ ଆପଣମାନେ ଉତ୍ତର କହିବାକୁ ଚେଷ୍ଟା କରନ୍ତୁ। ଆଉ ଆଜି ଆପଣଙ୍କର ଉପସ୍ଥିତି ବିଷୟରେ ଜାଣିବା ପାଇଁ କମେଣ୍ଟଟିଏ ବା ଲାଇକ୍ଟିଏ କରିଦିଅନ୍ତୁ, ତାହେଲେ ମୁଁ ଜାଣିପାରିବି ଆପଣ କେତେ ଜଣ କ୍ଲାସ୍ରେ ଆଟେଣ୍ଡ କରିଛନ୍ତି। ଓକେ, ଆନୁଆଲ୍ CHSE exam 2019 science ଷ୍ଟ୍ରିମ୍ର ଯେଉଁ ଗ୍ରାମାର କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା MIL ଓଡ଼ିଆର, ତାକୁ ଆମେ ଦେଖିବା। 3 ନମ୍ବରରେ ଆସିଥିଲା ନିର୍ଦ୍ଦେଶାନୁସାରେ ଉତ୍ତର ଦିଅ। ନିର୍ଦ୍ଦେଶାନୁସାରେ ଉତ୍ତର ଦିଅ। କରେ ଥିଲା ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ବ୍ୟବହାର କର। ଆଇରେ ଥିଲା ଗଠ ଖଣ୍ଡିଆ, ଡବଲ I କୁହୁଡ଼ି ପହଁରିବା, ଟ୍ରିପୁଲ I ଅଠା ବୋଳିବା, ଆଇ ଭି ବାକୁ ବତା। ଏଇ ଯେଉଁ ଚାରିଟି ରୂଢ଼ି ପଡ଼ିଥିଲା, ଏଇ ଚାରିଟିରୁ ଯେକୌଣସି ଦୁଇଟି ରୂଢ଼ିର ଉତ୍ତର ଲେଖିବାକୁ ସେ କହିଛି। ଦୁଇଟି ରୂଢ଼ିର ମୂଲ୍ୟ 2 ନମ୍ବର। ମନେ ରଖିବେ, କ୍ୱେଶ୍ଚନ୍ ଯେଉଁଟା ସାଇନ୍ସ ଏ ବର୍ଷ ଆସିଛି, ନେକ୍ସଟ ଇୟର୍ ଆର୍ଟ୍ସରେ ଆସିଥାଏ, କିମ୍ବା ଏ ବର୍ଷ ଯେଉଁଟା କମର୍ସରେ ଆସିଛି ସେଇଠି ନେକ୍ସଟ ଇୟର୍ରେ ସାଇନ୍ସ ବା ଆର୍ଟ୍ସରେ ଆସିଥାଏ। ଏଇ ଟାଇପ୍ ରୋଟେସନ୍ ଟାଇପ୍ର ପ୍ରଶ୍ନ ଗୁଡ଼ିକ ହେଇଥାଏ। ତେଣୁ ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ କିଛି ବିଚାର ନକରି ସବୁ ପ୍ରଶ୍ନର ଉତ୍ତର ରେଡ଼ି ହେବେ, ତାହେଲେ ଆପଣ ପରୀକ୍ଷାରେ ଭଲ ମାର୍କସ୍ ରଖିପାରିବେ। ତାହେଲେ ଆଜିର ପାଠକୁ ଦେଖିବା। ଗଠ ଖଣ୍ଡିଆ ମାନେ କ'ଣ? ଆଇରେ ଅଛି ଗଠ ଖଣ୍ଡିଆ। ଗଠ ଖଣ୍ଡିଆ ଏଇଟା ଏକ କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି, ଆମର କ୍ରିୟାଯୁକ୍ତ ଆଉ କ୍ରିୟାହୀନ ରୂଢ଼ି ଦୁଇ ପ୍ରକାର ରୂଢ଼ି ସବୁ ଆସିଥାଏ। କ୍ରିୟାଯୁକ୍ତ ରୂଢ଼ି ହେଲା କୌଣସି ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦ ସଂଯୁକ୍ତ ଥାଏ। ଯଦି କ୍ରିୟାପଦ ସଂଯୁକ୍ତ ଥାଏ, ତାହା ସମ୍ପୂର୍ଣ୍ଣ ଭାବେ ଏକ ନୂତନ ଲାକ୍ଷଣିକ ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। କୌଣସି ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦ ସଂଯୁକ୍ତ ଥାଇ ତାହା ସମ୍ପୂର୍ଣ୍ଣ ଭାବେ ଏକ ନୂତନ ଲାକ୍ଷଣିକ ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। କିନ୍ତୁ ଅନ୍ୟପଟେ ଯଦି କ୍ରିୟା ସଂଯୁକ୍ତ ହୋଇନଥାଏ, ଯେଉଁ ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦର ବ୍ୟବହାର ଘଟିନଥାଏ ଏବଂ ଏହା ଆଭିଧାନିକ ଅର୍ଥ ନ ବୁଝାଇ ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଇଥାଏ, ତାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ତାହେଲେ ଗଠ ଖଣ୍ଡିଆ ଏକ କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି ଗଠ ଖଣ୍ଡିଆ। ତାହେଲେ ଗଠ ଖଣ୍ଡିଆ ମାନେ କ'ଣ? ଦଳରୁ ଅଲଗା। ଗଠ ଖଣ୍ଡିଆ ମାନେ ଦଳରୁ ଅଲଗା। ବାକ୍ୟଟିଏ କରିବା, ଗଠ ଖଣ୍ଡିଆ ଲୋକମାନଙ୍କୁ ବିଶ୍ୱାସ କଲେ ବିପଦରେ ପଡ଼ିବ। ଗଠ ଖଣ୍ଡିଆ ଲୋକମାନଙ୍କୁ ବିଶ୍ୱାସ କଲେ ବିପଦରେ ପଡ଼ିବ। ଡବଲ ଆଇରେ ଅଛି କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ଏଇଟା କ୍ରିୟାଯୁକ୍ତ ରୂଢ଼ିଟିଏ। କୁହୁଡ଼ି ପହଁରିବା ମାନେ ହେଲା ବୃଥା ପରିଶ୍ରମ କରିବା। ବୃଥା ପରିଶ୍ରମ କରିବା। ବାକ୍ୟଟିଏ ଦେଖିବା, ଗୋବିନ୍ଦ ବାବୁ ଲାଭ ନିଶାରେ ଦିନ ରାତି କୁହୁଡ଼ି ପହଁରୁଛନ୍ତି। ଗୋବିନ୍ଦ ବାବୁ ଲାଭ ନିଶାରେ ଦିନ ରାତି କୁହୁଡ଼ି ପହଁରୁଛନ୍ତି। ଟ୍ରିପୁଲ ଆଇରେ କ'ଣ ଅଛି? ଅଠା ବୋଳିବା। ଅଠା ବୋଳିବା ତାର ଅର୍ଥ ହେଲା ଅନ୍ୟ ଉପରେ ଦୋଷ ଲଦିବା। ଅଠା ବୋଳିବା ମାନେ ଅନ୍ୟ ଉପରେ ଦୋଷ ଲଦିବା। ଦୋଷ କରି, ବାକ୍ୟଟି ଦେଖିବା, ଦୋଷ କରି ପରମୁଣ୍ଡରେ ଅଠା ବୋଳିବା ମଧୁର ଅଭ୍ୟାସ। ଦୋଷ କରି ପରମୁଣ୍ଡରେ ଅଠା ବୋଳିବା ମଧୁର ଅଭ୍ୟାସ। ମଧୁ ଜଣେ ବ୍ୟକ୍ତି, ମଧୁର ଅଭ୍ୟାସ। ଆଇଭି ଦେଖିବା, ବାକୁ ବତା। ବାକୁ ଏଇଟା ଗୋଟେ କ୍ରିୟାହୀନ ରୂଢ଼ି। ବାକୁ ବତା ତା ମାନେ ହେଲା କ୍ଷୀଣ ଆଶ୍ରୟ। କ୍ଷୀଣ ଆଶ୍ରୟ, ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ଈଶ୍ୱର ଯାହା କରିବେ ତାହା ହେବ।
ମଣିଷର ଚେଷ୍ଟା କେବଳ ବାକୁ ବତା ମାତ୍ର। ଈଶ୍ୱର ଯାହା କରିବେ ତାହା ହେବ, ମଣିଷର ଚେଷ୍ଟା କେବଳ ବାକୁ ବତା ମାତ୍ର। ତାହେଲେ ଚାରିଟି ଯାକ ରୂଢ଼ିର ଆମେ ଅଭ୍ୟାସ କଲେ, ଆଲୋଚନା କଲେ। ଏଥିରୁ ଯେକୌଣସି ଦୁଇଟି ଲେଖିବାକୁ ହୋଇଥାଏ। ଚାରିଟି ଯାକ ଲେଖିବେ ନାହିଁ, କାହିଁକିନା ସମୟ ନଷ୍ଟ ବେକାର କରିବାର ନାହିଁ। ଆପଣ ତ ଅଧିକା ମାର୍କ ପାଇବେନି। 2 ନମ୍ବର ଅଛି, ଦୁଇଟି ଲେଖିଲେ 2 ନମ୍ବର ପାଇବେ, ଆଉ ଚାରିଟି ଲେଖିଲେ କ'ଣ 4 ନମ୍ବର ପାଇବେ କି? ନା, କେବେ ନୁହେଁ। ତେଣୁ ଯେକୌଣସି ଦୁଇଟି ଲେଖିବେ, ଯେଉଁଗୁଡ଼ିକ ପାରିବେ ଦୁଇଟି ଲେଖିଦେବେ, ଚାରିଟି ଲେଖିବା ଦରକାର ନାହିଁ। ତାହେଲେ ତାକୁ ଆଉ ଟିକେ ଆମେ ଭଲ ଭାବରେ ଦେଖିବା। ଗଠ ଖଣ୍ଡିଆ, ଗଠ ଖଣ୍ଡିଆ ବାକ୍ୟଟି ଦେଖିବା। ସୁବିଧାବାଦୀ ଲୋକମାନେ ଗଠ ଖଣ୍ଡିଆ ଭଳି ଚଳୁଥିବାରୁ ଅନେକ ସମୟରେ ବିପଦରେ ପଡ଼ିଥାନ୍ତି। ଆମେ ଆଉ ଥରେ ଅଲଗା କି ଏଇଟା ଦେଖୁଛେ। ଗଠ ଖଣ୍ଡିଆ, ସୁବିଧାବାଦୀ ଲୋକମାନେ ଗଠ ଖଣ୍ଡିଆ ଭଳି ଚଳୁଥିବାରୁ ଅନେକ ସମୟରେ ବିପଦରେ ପଡ଼ିଥାନ୍ତି। ଡବଲ ଆଇରେ କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ତାର ମାନେ ମୁଁ କହିଛି ବୃଥା ପରିଶ୍ରମ କରିବା। ଠିକ୍ ରୂପେ ପାଠ ନ ପଢ଼ି ପରୀକ୍ଷାରେ ପ୍ରଥମ ହେବାକୁ ଚିନ୍ତା କରିବା କୁହୁଡ଼ିରେ ପହଁରିବା ସହ ସମାନ। ଠିକ୍ ରୂପେ ପାଠ ନ ପଢ଼ି ପରୀକ୍ଷାରେ ପ୍ରଥମ ହେବାକୁ ଚିନ୍ତା କରିବା କୁହୁଡ଼ିରେ ପହଁରିବା ସହିତ ସମାନ ବା ବୃଥା ପରିଶ୍ରମ ଏଇଟା କୁହାଯାଏ। ଟ୍ରିପୁଲ I ହେଲା ଅଠା ବଳିବା। ଅଠା ବଳିବା ମାନେ ମୁଁ କହିଛି ଅନ୍ୟ ଉପରେ ଦୋଷ ଲଦିବା, ଅନ୍ୟ ଉପରେ ଦୋଷ ଲଦିବା। ଅଠା ବଳିବା ବାକ୍ୟଟେ କରିବା। ହରି ନିଜେ ଚୋରି କରି ଅନ୍ୟ ମୁଣ୍ଡରେ ଅଠା ବଳିବାକୁ ଚେଷ୍ଟା କରୁଛି। ହରି ନିଜେ ଚୋରି କରି ଅନ୍ୟ ମୁଣ୍ଡରେ ଅଠା ବଳିବାକୁ ଚେଷ୍ଟା କରୁଛି। ତାପରେ ଆଇଭି ଦେଖିବା ବାକୁ ବତା। ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ବାକ୍ୟଟି ଦେଖିବା। ଈଶ୍ୱର ଯାହା କରିବେ ତାହା ହିଁ ହେବ, ମଣିଷର ଚେଷ୍ଟା କେବଳ ବାକୁ ବତା ଭଳି। ତାହେଲେ ଆମେ ଚାରିଟି ରୂଢ଼ିକୁ ଦେଖିଲେ। ବର୍ତ୍ତମାନ ଦେଖିବା ଖ ନମ୍ବର ଦେଖିବା। ଖରେ କ'ଣ ଅଛି? ଯେକୌଣସି ଦୁଇଟିକୁ ଏକ ପଦରେ ପ୍ରକାଶ କର। ଯେକୌଣସି ଦୁଇଟିକୁ ଏକ ପଦରେ ପ୍ରକାଶ କର। ଚାରିଟି ପ୍ରଶ୍ନ ଅଛି। ଆଇରେ ଅଛି ଯିଏ ଆଲୋଚନା କରନ୍ତି, ଡବଲ I ଜହ୍ନଙ୍କର କନ୍ୟା, ଟ୍ରିପୁଲ I ବାଟ ଚଲା ଲୋକ, I V ପୃଥିବୀ ସମ୍ବନ୍ଧୀୟ। ଏଥିରୁ ଯେକୌଣସି ଦୁଇଟିକୁ ଏକ ପଦରେ ପ୍ରକାଶ କର ବୋଲି କୁହାଯାଇଛି। ତେଣୁ ଆମେ ଦେଖିବା ଯିଏ ଆଲୋଚନା କରନ୍ତି ତାଙ୍କୁ କ'ଣ କୁହାଯାଏ? ଆଲୋଚକ। ଯିଏ ଆଲୋଚନା କରନ୍ତି ତାଙ୍କୁ କୁହାଯାଏ ଆଲୋଚକ। ଡବଲ I ଜହ୍ନଙ୍କର କନ୍ୟା କ'ଣ? ଜାହ୍ନବୀ। ଜହ୍ନଙ୍କର କନ୍ୟା ଜାହ୍ନବୀ, ହାଇପେନ୍ ଟିକେ ଦେଇ ଲେଖିବେ। ଟ୍ରିପୁଲ I ବାଟ ଚଲା ଲୋକ ତାକୁ କ'ଣ କହନ୍ତି? ବାଟୋଇ। ବାଟ ଚଲା ଲୋକ ବାଟୋଇ। ତାପରେ I V ପୃଥିବୀ ସମ୍ବନ୍ଧୀୟ। ପୃଥିବୀ ସମ୍ବନ୍ଧୀୟ ତାକୁ କୁହାଯାଏ ପାର୍ଥିବ। ପୃଥିବୀ ସମ୍ବନ୍ଧୀୟ କ'ଣ? ପାର୍ଥିବ। ପୁଣି ଥରେ ଉତ୍ତର ଗୁଡ଼ିକ ଭଲ ଭାବରେ ଦେଖିବା। ଆଇ ଯିଏ ଆଲୋଚନା କରନ୍ତି ଆଲୋଚକ, ଜହ୍ନଙ୍କର କନ୍ୟା ଜାହ୍ନବୀ, ବାଟ ଚଲା ଲୋକ ବାଟୋଇ, ପୃଥିବୀ ସମ୍ବନ୍ଧୀୟ ପାର୍ଥିବ। ତାହେଲେ ଆମେ ଖ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବରରେ କ'ଣ ପ୍ରଶ୍ନ ଅଛି? ଯେକୌଣସି ଦୁଇ ଯୋଡ଼ା ସମଚାରିତ ଶବ୍ଦର ଅର୍ଥ ପାର୍ଥକ୍ୟ ଦର୍ଶାଅ। ଯେକୌଣସି ଦୁଇ ଯୋଡ଼ା ସମଚାରିତ ଶବ୍ଦର ଅର୍ଥ ପାର୍ଥକ୍ୟ ଦର୍ଶାଅ। ଆଇ ବେଳା ବେଳା, ଆଉ ଡବଲ I ଗୁଣି ଗୁଣି, ଟ୍ରିପୁଲ I ତରଣୀ ତରଣୀ, I V ପ୍ରସ୍ଥ ପ୍ରସ୍ଥ। ତାହେଲେ ବେଳା ଦୁଇଟା ଅଛି, ବେଳା ବେଳା ସମଚାରିତ ଶବ୍ଦ। ତାହେଲେ ଏଇଠି ମଧ୍ୟ ଚାରିଟି ପ୍ରଶ୍ନ ଦେଇଛି। ଚାରିଟି ପ୍ରଶ୍ନରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବେ, 2 ନମ୍ବର ଥିବ। ତାହେଲେ ବେଳା ମାନେ କ'ଣ ଦେଖିବା। ଗୋଟିଏ ବେଳା ହେଲା ସମୟ। ବେଳା ମାନେ କ'ଣ? ସମୟ। ଆଉ ଗୋଟେ ବେଳା ହେଲା ସମୁଦ୍ର ତୀର। ତାହେଲେ ଗୋଟିଏ ବେଳା ହେଲା ସମୟ, ଆଉ ଗୋଟେ ହେଲା ସମୁଦ୍ର ତୀର। ବେଳା ମାନେ ସମୟ, ବେଳା ମାନେ ସମୁଦ୍ର ତୀର। ଦ୍ୱିତୀୟରେ ଗୁଣି, ଣରେ ହର୍ଷିକାର ଯେଉଁଟା ଅଛି ଗୁଣି, ତନ୍ତ୍ରବିଦ୍ୟା। ଗୁଣି ମାନେ କ'ଣ? ତନ୍ତ୍ରବିଦ୍ୟା। ଆଉ ଗରେ ହର୍ଷିକାର ଣରେ ଦୀର୍ଘଇକାର ଅଛି, ସେଇଟା ଗୁଣବାନ। କ'ଣ? ଗୁଣବାନ। ଗୁଣି ମାନେ ତନ୍ତ୍ରବିଦ୍ୟା, ହର୍ଷିକାର ଥିଲେ ଦୀର୍ଘଇକାର ଥିଲେ ଗୁଣବାନ। ଟ୍ରିପୁଲ I ତରଣୀ, ଣରେ ହର୍ଷଇକାର ଯେଉଁ ଅଛି, ତରଣୀ ଥିଲେ ସେଇଟାକୁ ବୁଝାଯାଏ ସୂର୍ଯ୍ୟ, ତରଣୀ। ଆଉ ତରଣୀ ଣରେ ଦୀର୍ଘଇକାର ଥିଲେ ବୁଝାଏ ନୌକା। ତାହେଲେ ତରଣୀ ମାନେ ହର୍ଷିକାର ଥିଲେ ସୂର୍ଯ୍ୟ, ତରଣୀ ଦୀର୍ଘଇକାର ଥିଲେ ନୌକା। ସେମିତି ପ୍ରସ୍ଥ, ପ୍ରସ୍ଥ ଗୋଟିଏ ପ୍ରସ୍ଥ ହେଲା ସ୍ତର। ପ୍ରସ୍ଥ ଗୋଟିଏ କ'ଣ ହେଲା? ସ୍ତର। ପ୍ରସ୍ତ, ପ୍ରସ୍ଥ ନୁହେଁ, ପ୍ରସ୍ତ ଅଛି। ପ୍ରସ୍ତ ହେଲା ସ୍ତର, ଆଉ ଗୋଟେ ପ୍ରସ୍ଥ ହେଲା ଅସାର। ପ୍ରସ୍ତ ହେଲା ସ୍ତର, ଆଉ ଗୋଟେ ପ୍ରସ୍ଥ ହେଲା ଅସାର। ଓକେ, ତାକୁ ଆଉ ଟିକେ ଭଲ ଭାବରେ ଉତ୍ତର ଗୁଡ଼ିକ ଲେଖିକି ଦେଖିଲେ ଭଲ ହେବ, କାହିଁକିନା ସ୍ପେଲିଂ ଫେଲିଂ ଭୁଲ ହେବ। ତାହେଲେ ଗ ନମ୍ବର ଆଇରେ ବେଳା ସମୟ, ଆଉ ଗୋଟେ ବେଳା ହେଲା ସମୁଦ୍ର ତୀର, ବେଳା ସମୟ, ବେଳା ସମୁଦ୍ର ତୀର। ତାପରେ ଗୁଣି, ଗରେ ହର୍ଷିକାର ଣରେ ହର୍ଷିକାର, ଗୁଣି ହେଲା ତନ୍ତ୍ରବିଦ୍ୟା। ଆଉ ଗୋଟେ ଗୁଣି, ଗରେ ହର୍ଷିକାର ଣରେ ଗୁଣି ହେଲା ଗୁଣବାନ। ଟ୍ରିପୁଲ I ଦେଖା, ତରଣୀ ଣରେ ହର୍ଷିକାର ଥିଲେ ସେଟା ହେଲା ସୂର୍ଯ୍ୟ, ଆଉ ତରଣୀ ଣରେ ଦୀର୍ଘଇକାର ଥିଲେ ତାକୁ କୁହାଯାଏ ନୌକା। I V ପ୍ରସ୍ତ, ପ୍ରସ୍ତର ମାନେ ହେଲା ସ୍ତର, ଆଉ ଗୋଟେ ପ୍ରସ୍ଥ ତାର ମାନେ ହେଲା ଅସାର। ଓକେ, ତାହେଲେ ଗ ନମ୍ବର ଯାଇ ଗଲା। ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର ପ୍ରଶ୍ନ କ'ଣ ଅଛି? ଯେକୌଣସି ଦୁଇଟିର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଯେକୌଣସି ଦୁଇଟିର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ମୁକ ବିୟୋଗ ଆସ୍ତିକ। ମୁକ ବିୟୋଗ ଆସ୍ତିକ, ତିନୋଟି ପଦ ଅଛି। ତିନୋଟି ପଦରୁ ଯେକୌଣସି ଦୁଇଟି ପଦର ବିପରୀତ ବୋଧକ ଶବ୍ଦ ଲେଖିବାକୁ ହେବ। ତାହେଲେ ଆଇ ମୁକ, ମୁକର ବିପରୀତ କ'ଣ? ବାଚାଳ। ମୁକର ବିପରୀତ କ'ଣ? ବାଚାଳ। ଡବଲ I ଅଛି ବିୟୋଗ, ବିୟୋଗର ବିପରୀତ କ'ଣ? ଯୋଗ। ବିୟୋଗର ବିପରୀତ ଯୋଗ। ଆଉ ଆସ୍ତିକ, ଆସ୍ତିକର ବିପରୀତ ନାସ୍ତିକ। ଆସ୍ତିକର ବିପରୀତ ନାସ୍ତିକ। ତାକୁ ଭଲ ଭାବରେ ଦେଖିବା ବର୍ତ୍ତମାନ। ଘ ନମ୍ବର ଯେଉଁ ଅଛି, ମୁକର ବିପରୀତ ବାଚାଳ, ବିୟୋଗର ବିପରୀତ ଯୋଗ, ଆସ୍ତିକର ବିପରୀତ ନାସ୍ତିକ। ତାପରେ ଦେଖିବା ଘ ନମ୍ବର ପରେ ଦେଖିବା ୱ ନମ୍ବର ଦେଖିବା। ୱ ନମ୍ବର ପ୍ରଶ୍ନ ଦେଖିବା, ଯେକୌଣସି ଦୁଇଟିର ଭ୍ରମ ସଂଶୋଧନ କର। ଯେକୌଣସି ଦୁଇଟିର ଭ୍ରମ ସଂଶୋଧନ କର। ଅଛି କେତୋଟି? ଚାରିଟି ପ୍ରଶ୍ନ ଅଛି। ତାହେଲେ ଭ୍ରମ ସଂଶୋଧନ କରିବା ଚାରିଟିରୁ ଯେକୌଣସି ଦୁଇଟିର। ତାହେଲେ ଯେକୌଣସି ଦୁଇଟିର କରିବାକୁ ହେବ। ଆଇରେ ଅଛି ପୂଜ୍ୟାସ୍ପଦ। ଆଇରେ ଅଛି କ'ଣ ଅଛି? ପୂଜ୍ୟାସ୍ପଦ। ସେଇଟା ଠିକ୍ ହେବ ପୂଜାସ୍ପଦ। ଭ୍ରମ ସଂଶୋଧନରେ କ'ଣ ହେବ? ପୂଜାସ୍ପଦ ହେବ। ପୂଜ୍ୟାସ୍ପଦ ବଦଳରେ କ'ଣ ହେବ? ପୂଜାସ୍ପଦ। ତାପରେ ଡବଲ I ପୁରସ୍କାର। ପୁରସ୍କାର, ଏଇ ଯେଉଁ ପୁରସ୍କାର ସ୍ପେଲିଂ କ'ଣ ଅଛି? ମୁଦିନିଷରେ କ ଅଛି, ସେଇଟା ଦନ୍ତସରେ କ ହେବ, ପୁରସ୍କାର, ପୁରସ୍କାର ହେବ। ଟ୍ରିପୁଲ I ଅନାଟନ। ଅନାଟନ ଏଇଟା ଭୁଲ ଅଛି, ତାର ଭ୍ରମ ସଂଶୋଧନ କ'ଣ ହେବ? ଅନଟନ, ଅନଟନ। ତାପରେ ଆଇଭିରେ ଅଛି କୃତ୍ରିମ। କୃତ୍ରିମର ସ୍ପେଲିଂ କ'ଣ ଅଛି? କୃତ୍ରିମ ଅଛି। କରେ ହର୍ଷୁକାର ତରେ ର ହର୍ଷିକାର କୃତ୍ରିମ ଅଛି, ସେଇଟା ହେବ କୃତ୍ରିମ, କରେ ରୁ ହେବ କୃତ୍ରିମ। ଓକେ, ତାହେଲେ ତାକୁ ଭଲ ଭାବରେ ଆଉ ଟିକେ ଦେଖିବା କ'ଣ ଲେଖା ଅଛି। ସ୍ପେଲିଂଟି ଦେଖନ୍ତୁ। ଉଁରେ ଅଛି ଆଇରେ ପୂଜ୍ୟାସ୍ପଦ ହେବ, ପୂଜାସ୍ପଦ। ଡବଲ I ପୁରସ୍କାର ଅଛି, ସେଟା ଦନ୍ତେଶ୍ୱରେ କ ହେବ, ପୁରସ୍କାର। ଆଉ ଟ୍ରିପୁଲ I ଅନାଟନ ଅଛି, ସେଟା ହେବ ଅନଟନ। ଆଇଭିରେ ଅଛି କୃତ୍ରିମ, ହେବ କୃତ୍ରିମ। ଓକେ, ତାହେଲେ +2 ସାଇନ୍ସ ଷ୍ଟ୍ରିମ୍ର 2019ରେ ଯେଉଁ ଗ୍ରାମାଟିକାଲ ସେକ୍ସନ୍ ଥିଲା, ଓଡ଼ିଆ MIL ଓଡ଼ିଆର ଗ୍ରାମାର ସେକ୍ସନ୍ ଥିଲା, ତାକୁ ଆମେ ଆଜି ଭଲ ଭାବରେ ଟିକେ ଆଲୋଚନା କଲେ। ଏଥିରୁ ବି ପ୍ରଶ୍ନ ଆସିପାରେ 2021 ମସିହାରେ। ସମ୍ଭାବିତ ପ୍ରଶ୍ନ ଭିତରେ ଏସବୁ ଯାଉଛି, ଭଲ ଭାବରେ ଟିକେ ଦେଖିବେ ସମସ୍ତ ପିଲା, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ଏଇଟାକୁ ଦେଖିବେ। ଆଜିର ଭିଡ଼ିଓ ଏତିକିରେ ରଖୁଛି। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରନ୍ତୁ। ଆଉ ଯେଉଁମାନେ ନୂତନ କରି ଏଇ ଚ୍ୟାନେଲକୁ ଆଜି ଭିଜିଟ୍ କରିଛନ୍ତି, ସେମାନେ ଯଦି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ତାଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.